ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏଇଟା ଏବେ କେତେ ଟାଇମ୍ ହେଇଗଲାଣି? 9:30 ହେଇଗଲାଣି ଟାଇମ୍। ସବୁ କାମ ସାରିଲି, କାମ ସାରି ପୂଜାପୂଜି ସାରିକି ଆସିଲିଣି ରୋଷେଇ ଘରକୁ। ବ୍ରେକଫାଷ୍ଟ ବନେଇବି ଆଉ ତା ସାଙ୍ଗରେ ଯାହା ଲଞ୍ଚ ବନେଇବି। ଆଜି ଆକ୍ଚୁଆଲି ସୋମବାର, ତ ମୋର ଆଜି ପିଓର ପୁରା ଭେଜ୍ ହିଁ ହେବ। ବ୍ରେକଫାଷ୍ଟରୁ ଲଞ୍ଚ ପୁରା ଦିନ ଯାକ ଭେଜ୍ ରୋଷେଇ ହିଁ ହୁଏ। ତ ବହୁତ ଦିନରୁ ଭେଜ୍ ଉପରେ ବି କିଛି ସେମିତି ବନେଇ, ମାନେ ସେୟାର କରିନଥିଲି ଆପଣମାନଙ୍କ ସାଙ୍ଗରେ। ତ ଆଜି ଭାବିଲି କି ଚାଲ, ଆଜି ବ୍ରେକଫାଷ୍ଟରୁ ଲଞ୍ଚ ପୁରା ଭେଜ୍ ରୁଟିନ୍ ହିଁ ସେୟାର କରିବି। କ'ଣ ବନଉଛି, କ'ଣ ନାହିଁ, ସେଇଟା ପୁରା ସେୟାର କରିବି। ଦେଖନ୍ତୁ, ଆଶା କରୁଛି ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁଟାକି ଡେଲି କୁହାହେଉଛି ଆପଣମାନଙ୍କୁ, ଲାଇକ୍ କରିଦେବେ, ସେୟାର କରିଦେବେ। ତା ସାଙ୍ଗରେ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଦେଖିବେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାପରେ ଦେଖିବେ ତିନିଟା ଅପସନ୍ ଆସିବ, ସେଠି ଅଲ୍ରେ ପ୍ରେସ୍ କରିଦେବେ କି ମୋ ଡେଲି ଯାହା ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ, ବେଶୀ ଆଉ କିଛି କଥାବାର୍ତ୍ତା ହେବାନି, ବ୍ରେକଫାଷ୍ଟ ବନେଇବି। କାରଣ ଏବେ 9:30 ହେଲାଣି, ମାନେ ଖାଇବା ପାଇଁ ବ୍ୟସ୍ତ ହେଇଯିବେ ସମସ୍ତେ। ଆଉ ଆକ୍ଚୁଆଲି ସକାଳୁ ନା କାମ ସବୁ ସାରିଲା ଟିକେ ଲେଟ୍ ହେଇଯାଉଛି, କାହିଁକିନା ମୁଁ ଜଲ୍ଦି ଜଲ୍ଦି କଲା କ'ଣ କି, ମାନେ ଯେହେତୁ ଥାଇରଏଡ଼ ଟିକେ ରହୁଛି ନା, ଏବେ ଜଲ୍ଦି ଜଲ୍ଦି କଲା ନା ଧଇଁ ସଇଁ ହେଇଯାଉଛି, କରିପାରୁନି, ବହୁତ ହାଲିଆ ବି ଲାଗୁଛି। ତ ଆସ୍ତେ ଆସ୍ତେ କାମ କରୁଛି। ଆଉ ଝିଅ ବି ସ୍କୁଲ ଗଲା ସକାଳୁ ଆଜି, ତ ସିଏ ସ୍କୁଲରୁ ଏବେ ଆସିଯିବ, ଆସିକି ଖାଇବ। ଆଉ ସେଥିପାଇଁ ବନେଇ ଦେଉଛି। ବନେଇଲେ ସମସ୍ତେ ଏକାଠି ବ୍ରେକଫାଷ୍ଟ କରିବୁ, ତାପରେ ପୁଣି ଲଞ୍ଚ ରୋଷେଇ ବି ଆରମ୍ଭ କରିବି। ତ ଦେଖନ୍ତୁ, ଆଜି ମୁଁ ପୁରା ପିଓର ଭେଜ୍ରେ କ'ଣ ପ୍ରିପେୟାର କରୁଛି, ବ୍ରେକଫାଷ୍ଟ ଲଞ୍ଚ ଦୁଇଟା ଯାକ କ'ଣ କରୁଛି ସେଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ଆସିଗଲି ମୁଁ, ବ୍ରେକଫାଷ୍ଟ ଆରମ୍ଭ କରିବି। ଆରମ୍ଭ କରିବି କ'ଣ, ଆରମ୍ଭ କରି ସାରିଲିଣି, ଅଧା ଆରମ୍ଭ କଲିଣି, ପୁଣି କହୁଛି ଯେ ଆରମ୍ଭ କରିବି ବୋଲି। ମୁଁ ଇଟଲି ବସେଇ ଦେଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି। ତାପରେ ଏବେ ଆସିଲି, ଚଟଣି କରିବି। ଆଉ ପ୍ରାୟ ମୁଁ ସୋମବାର ଇଟିଲି ହେଉ କି ଚକୁଳି ପିଠା ହେଉ କରିଦିଏ, କିନ୍ତୁ ଇଟଲିଟା ବେଶୀ କରେ। ଇଟଲି ମୋର ସୁବିଧା ହୁଏ କରିବା ପାଇଁ, କାହିଁକିନା ମନ୍ଦିର ଯିବି, ସବୁ ପୂଜା ସାରିବି, ସବୁ କାମ ସାରିଲାକୁ ଇଟଲିଟା କରିବା ପାଇଁ ସୁବିଧା ହୁଏ। ଇଟିଲି କରି ତା ସାଙ୍ଗେ ଚଟଣି କରିଦିଏ। ଆଉ ଚଟଣି କରୁଛି ବୁଟ ଡାଲି, ନଡ଼ିଆ ଆଉ ବାଦାମ ନେଇଛି, ତା ସାଙ୍ଗେ ଅଦା, କଞ୍ଚା ଲଙ୍କା ଦେଇକି ମୁଁ ଚଟଣି ବାଟି ଦେଉଛି। ଆଉ ଚଟଣିର ରେସିପି ମୁଁ ଆଗରୁ ଆପଣମାନଙ୍କୁ ଦେଇସାରିଛି ବହୁତ ଥର, ସେଥିପାଇଁ ଆଜି ଖାଲି ଏମିତି କହିଦେଉଛି କ'ଣ କେମିତି କରୁଛି। ତ ଚଟଣି ପାଇଁ ବାଦାମଟା ଭାଜି ଦେଇଥିଲି, ବୁଟ ଡାଲି ଭାଜିକି ବତୁରେଇ ଦେଇଥିଲି, ତ ମିଶେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ଫୁଟଣ କରିଦେବି। ଆଉ ଇଟିଲି ଏଇଟା ବାହାର କରିଦେଉଛି, ଗୋଟେ ଭାରି ହେଇଗଲାଣି ନା, ତ ବାହାର କରିଦେଉଛି। ତାପରେ ଚଟଣି ଫୁଟେଇବି। ଆଉ ଚଟଣି ଫୁଟେଇବି ମୁଁ ସୋରିଷ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇ, ଶୁଖିଲା ଲଙ୍କା ଦେଇକି ଫୁଟେଇବି। କଞ୍ଚା ଲଙ୍କା ବାଟିଛି। ଆଉ ଆମର ଟିକେ ରାଗ ରାଗ ହିଁ ମୁଁ କରେ ସବୁ ଜିନିଷ, କାହିଁକିନା ସମସ୍ତେ ରାଗ ଟିକେ ପସନ୍ଦ କରୁଛନ୍ତି ଖାଇବା ପାଇଁ ନା, ସେଇଥିପାଇଁ ରାଗ ଟିକେ କରେ। ଆଉ ଇଟିଲି ଗରମ ଗରମ ଖାଇବା ପାଇଁ ଭଲ ପାଆନ୍ତି, ତ ନେଇକି ଖାଇବା ବି ଆରମ୍ଭ କରିଦେଲେ ହିଁ ଜଣେ ପୁଅ ଆଉ ତା ବାପା କି। ତ ଆଉ ଆପଣମାନଙ୍କ ସାଙ୍ଗେ ନା ଆଉ ଗୋଟେ ମୋର କଥାବାର୍ତ୍ତା କରିବାର ଥିଲା। ଗୋଟେ ଛୋଟ କୋଶ୍ଚିନ୍ଟେ ମୁଁ କରୁଛି, ମୋତେ ନିହାତି କମେଣ୍ଟ ଜଣେଇବେ। ମୋର ଆକ୍ଚୁଆଲି ବ୍ଲଗିଂ ହେଇଗଲାଣି, ଆଉ କିଛି ଦିନ ଗଲେ ୱାନ୍ ଇୟର୍ ହେଇଯିବ। ୱାନ୍ ଇୟର୍ ହେଇନି, ପାଖାପାଖି ହେଇ ଆସିଲାଣି। ମୋର ପ୍ରାୟ ଭିଡ଼ିଓ ବି ଯାଇସାରିଲାଣି 280 କେତେ କି 70 କେତେ ଏମିତି ଭିଡ଼ିଓ ବି ଯାଇସାରିଲାଣି। କିନ୍ତୁ ବହୁତ ସବସ୍କ୍ରାଇବର୍ ମୋର ହିନ୍ଦୀରେ ବି ହେଲେଣି, ମାନେ ଓଡ଼ିଆ ନୁହଁ, ସେମାନେ ଅଣଓଡ଼ିଆ ସବୁ। ତ ସେମାନେ ରେସିପି ଦେଖୁଛନ୍ତି, ବହୁତ ପସନ୍ଦ ବି କରୁଛନ୍ତି, କିନ୍ତୁ ଓଡ଼ିଆ କିଛି ବୁଝିପାରୁନାହାନ୍ତି। ମୋତେ ଇନଷ୍ଟାରେ ମେସେଜ୍ ଦେଲେଣି କି ତୁମ ଚ୍ୟାନେଲ୍ ତୁମେ ହିନ୍ଦୀରେ କର, ହିନ୍ଦୀରେ କଲେ ଆମେ ଓଡ଼ିଆ ରେସିପି ଜାଣିପାରିବୁ, କାହିଁକିନା ଆମେ ଜାଣିଛୁ ଓଡ଼ିଆ ରୋଷେଇ ବହୁତ ଭଲ ଭଲ ରୋଷେଇ ଥାଏ, ଆଉ ଦେଖିକି ବହୁତ ଇଚ୍ଛା ବି ହେଉଛି ବନେଇବା ପାଇଁ, କିନ୍ତୁ ଆମେ ଓଡ଼ିଆ କିଛି ବୁଝିପାରୁନୁ। ତ ଆମେ ହିନ୍ଦୀରେ ଯଦି ଦେବେ ହେଲେ ଆମେ ବୁଝିବୁ, ବନେଇ ପାରିବୁ ବୋଲି ସେ ହିନ୍ଦୀରେ ହିଁ ମୋତେ ପଚାରିଥିଲେ। ତ ମୁଁ ଆପଣଙ୍କୁ ସେଇଟା ଓଡ଼ିଆରେ କହିଦେଉଛି। ତ ଆପଣମାନେ ଯେଉଁମାନେ ଓଡ଼ିଆ ଅଛନ୍ତି, ମୋତେ ସଜେସନ୍ ଟିକେ ଦିଅନ୍ତୁ, କାହିଁକିନା ଯେହେତୁ ମୁଁ ଓଡ଼ିଆ, ମୁଁ ଓଡ଼ିଆରେ ବି ବ୍ଲଗିଂ ଆରମ୍ଭ କରିଛି, ଫାଷ୍ଟ ଓଡ଼ିଆମାନଙ୍କୁ ହିଁ ପ୍ରିଫରେନ୍ସ ଦେବି ନା। ଆପଣମାନେ ମୋତେ ସଜେସନ୍ ଦିଅନ୍ତୁ କି ମୁଁ ହିନ୍ଦୀରେ କନଭର୍ଟ କଲେ ଚଳିବ କି ନାହିଁ, ମୋତେ ନିହାତି ଜଣେଇବେ କମେଣ୍ଟରେ। ଆଉ ଯଦି ଆପଣମାନେ ସମସ୍ତେ କହିବେ ଯେ ହଁ, ହିନ୍ଦୀରେ କଲେ ଆପଣମାନେ ବି ସମସ୍ତେ ପସନ୍ଦ କରିବେ, ତ ମୁଁ ଭାବୁଛି କି ହିନ୍ଦୀରେ ହିଁ ମୋ ଚ୍ୟାନେଲକୁ ମୁଁ କନଭର୍ଟ କରିଦେବି, ତାମାନେ ମୁଁ ହିନ୍ଦୀରେ ବ୍ଲଗିଂ କରିବି। ଆଉ ଏଇଟା ଦେଖନ୍ତୁ, ମୁଁ ଦେଇଦେଲି ଇଟଲି ଆଉ ଚଟଣି ଦେଇଦେଲି ଖାଇବା ପାଇଁ। ଆଉ ଏଇଟା ଆଉ ଗୋଟେ ଭାରି ବନେଇ ଦେଉଛି, ମା ମୁଁ ଆଉ ଝିଅ ଖାଇବୁ, ବାପ ପୁଅକୁ ଦେଇଦେଲିନି। ଆଉ ଇଟିଲି ଚଟଣି ପକେଇକି ହିଁ ଦେଲେ ଆମର ମାନେ ଭଲ ପାଆନ୍ତି, ତ ଇଟିଲି ଉପରେ ଚଟଣି ପକେଇକି ଦେଇଦେଲି। ତାପରେ ମୁଁ ଖାଇସାରିବି, ଖାଇସାରିଲା ପରେ ପୁଣି ରୋଷେଇ ଆରମ୍ଭ କରିବି, ତା ସାଙ୍ଗେ ବାକି କାମ ବି ଯାହା ଯେମିତି ଅଛି। ତ ଦେଖନ୍ତୁ, ଖାଇକି ସାରିଲା ପରେ ପୁଣି ଏଇଟା ଆରମ୍ଭ କରିଦେଲି, ଲଞ୍ଚ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲି। ଆଉ ଲଞ୍ଚ ପାଇଁ ଏଇଟା ମୁଁ ଆଳୁ ସିଝଉଛି, ତା ସାଙ୍ଗରେ ଖଟା କରିବି, ଟମାଟୋ ଖଟା, ଆଳୁ ତରକାରୀ ଆଉ ଖେଚୁଡ଼ି କରିବି। ଆଜି ସୋମବାର ଅଛି, ଅରୁଆ ଭାତ ମୋର ହେବ ନା, ଅରୁଆ ଭାତ ନ କରିକି ମୁଁ ଖେଚୁଡ଼ି କରିଦେଉଛି।
କାରଣ ନର୍ମାଲି ଜାଣିଥିବେ ସମସ୍ତେ ନା, ଅରୁଆ ଭାତ କହିଲେ ଡାଲମା, ଅରୁଆ ଭାତ ହିଁ ସାଧା ଦିନେ ବେଶୀ ଜାଣନ୍ତି। କିନ୍ତୁ ସବୁବେଳେ ସେ ଡାଲମାଟା କେତେ ଖାଇବା, ଖାଇ ଖାଇ ବୋର୍ ବି ଲାଗୁଥିବ। ତ ଆପଣମାନେ ଏମିତି ଦେଖନ୍ତୁ, ଏମିତି ବନେଇ ଖାଇଲେ ବି ଟେଷ୍ଟ ବି ଅଲଗା ଆସିଯିବ ଆଉ ବହୁତ ମାନେ ପାଟିକି ବହୁତ ବଢ଼ିଆ ଲାଗିବ ଏମିତି ଖାଇବା ପାଇଁ। କଲେ ହିଁ ଆପଣମାନେ ଜାଣିପାରିବେ କେମିତି କ'ଣ ଲାଗୁଛି। ମୁଁ ତ କହିଦେଲେ ଖାଲି ହେବନି ନା, ଆପଣମାନେ ବନେଇଲେ ହିଁ ଜାଣିପାରିବେ ଯେ ଏମିତି ଲଞ୍ଚ ମେନୁ ତିଆରି, ମାନେ ଲଞ୍ଚ ପାଇଁ ଏମିତି ମେନୁ ବନେଇଲେ କେମିତି କ'ଣ ଲାଗୁଛି। ଆପଣମାନେ ବନେଇ ଖାଇଲେ ହିଁ ଜାଣିପାରିବେ। ତ ଏଇଟା ମୁଁ ଟମାଟୋ କାଟି ଦେଉଛି, ଖଟା କରିବି। ଆଉ ଟମାଟୋ ଲୁଣି ଖଟା କରିବି, ଚିନି ଦେବିନି, ଖାଲି ଲୁଣ, କଞ୍ଚା ଲଙ୍କା, ଅଦା ଆଉ ବଡ଼ି ଦେବି, ରାଗ ରାଗ କି ଖଟା କରିବି। କାରଣ ଖେଚୁଡ଼ି ସାଙ୍ଗରେ ନା ଏମିତି ଖଟାଟା ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ମୋ ଶାଶୁ ଘରେ ହିଁ ମୁଁ ଶିଖିଥିଲି, ମୋ ଶାଶୁ କରନ୍ତି ଏମିତି। ନହେଲେ ଆମର କଟକ ପୁରୀ ପଟେ ତ ନର୍ମାଲି ଲୋକ କ'ଣ କରନ୍ତି କି, ଅରୁଆ ଭାତ ମାନେ ଡାଲମା ହିଁ କମନ୍ ଜିନିଷ। ଖେଚୁଡ଼ି ହେଉ, ଅରୁଆ ଭାତ ହେଉ, ଡାଲମାଟା କମନ୍ ଜିନିଷ। କିନ୍ତୁ ଏମିତି ଯଦି କରିବେ ବହୁତ ବଢ଼ିଆ ଲାଗିବ। ମୁଁ ତ ମୋ ଶାଶୁଙ୍କର ହିଁ ଏଇଟା ଶିଖିଥିଲି। ଆଉ ଟମାଟୋକୁ ଦେଖନ୍ତୁ, ଧୋଇ ସାରିଲା ପରେ କାଟିକି, ମାନେ ସରି, କାଟିକି ଧୋଇଦେଲି। ଧୋଇକି ତା ମଞ୍ଜି ସବୁ ବାହାର କରିଦେଲି। ଆଉ ଆଜିକାଲି ଜାଣିଥିବେ ପ୍ରାୟ ଲୋକଙ୍କର ୟୁରିକ୍ ଏସିଡ଼୍ ବଢ଼ିଯାଉଛି, ଟମାଟୋ ଖାଇବା ପାଇଁ ଡକ୍ଟର ମନା କରୁଛି। ସେଥିପାଇଁ ଆପଣମାନେ ନା ଯଦି ଟମାଟୋର ମଞ୍ଜି କାଢ଼ିକି ଖାଇବେ ତ ଦେହକୁ ଏତେଟା କ୍ଷତି ହେବନି, କାରଣ ଟମାଟୋ ଖଟା ସମସ୍ତଙ୍କର ପ୍ରିୟ ଜିନିଷ। ତ ଯଦି ଖଟା ଖାଇବା ପାଇଁ ଇଚ୍ଛା କରୁଛନ୍ତି ନା, ଯାହାର ବି ୟୁରିକ୍ ଏସିଡ଼୍ ଅଧିକା ଅଛି, ପାଦ ଗୋଇଠି ପେନ୍ ହେଉଛି, ତ ଟମାଟୋ ଏମିତି ଖଟା କରିକି ଖାଇପାରିବେ ଟିକେ ଅଧେ, କିଛି ଖରାପ କରିବନି ବଡ଼ିକୁ। ମଞ୍ଜି କିନ୍ତୁ କାଢ଼ିକି ଖଟା କରିବେ। ଆଉ ମୁଁ ସେନେଇ ପ୍ରାୟ ସବୁବେଳେ ମଞ୍ଜି କାଢ଼ିକି ହିଁ ଖଟା କରେ। ତ ଏବେ କଡ଼େଇ ବସେଇଥିଲି, କଡ଼େଇ ଗରମ ହେଇଗଲା, ତେଲ ଦେଇଦେଇଛି, ରିଫାଇନ୍ ତେଲ। ସେଥିରେ ଦେଇଦେଲି ସୋରିଷ। ସୋରିଷ ଫୁଟିଲା ପରେ ଦେଇଦେଲି ଅଦା କୋରିକି ରଖିଥିଲି, ଦେଇଦେଲି। ତାପରେ କଞ୍ଚା ଲଙ୍କା ଦେଇଦେଉଛି ଭାଙ୍ଗିକି, ଆପଣମାନେ ଚାହିଁଲେ କାଟିକି ଦେଇପାରିବେ। ଆଉ ସେଥିରେ ଦେଇଦେବି ଭୃଷଙ୍ଗ ପତ୍ର ଗୋଟେ ଡେମ୍ଫ ଦେଇଦେଉଛି। ତାପରେ ଆକୁ ଟିକେ ଭାଜି ଦେଇକି ମୁଁ ଦେଇଦେବି ଟମାଟୋ। ଟମାଟୋ ଦେଇଦେଲା ପରେ ଟିକେ ଚଲେଇ ଦେଇକି ସେଥିରେ ଦେଇଦେବି ଲୁଣ ଆଉ ହଳଦୀ ଗୁଣ୍ଡ। ଦେଇସାରିଲା ପରେ ତାକୁ ଘୋଡ଼େଇ ଦେବି, କାରଣ ଟମାଟୋ ଦେଉଛି ନା, ଟିକେ ସିଝିବା ପାଇଁ ଛାଡ଼ିବି ଟାଇମ୍। ତ ଘୋଡ଼େଇ ଦେଲା ପରେ ସିଏ ସିଝିଗଲା ପରେ ସେଥିରେ ଦେଇଦେବି ପାଣି ଆଉ ଲାଷ୍ଟରେ ବଡ଼ି ଭାଜିକି ଦେବି। ତ ଏବେ ହଳଦୀ ଗୁଣ୍ଡ ଦେଇଦେଉଛି, ତାପରେ ଲୁଣ ଦେଇକି ତାକୁ ଘୋଡ଼େଇ ଦେବି, କାରଣ ଟମାଟୋଟା ଭଲକି ଯେମିତି ସିଝିଯିବ। ସିଝିଗଲା ପରେ ହିଁ ମୁଁ ପାଣି ଦେବି। ଆଉ ଆପଣମାନେ ନା ଯଦି ଟମାଟୋ ମିଠା ଖଟା ବି କରୁଛନ୍ତି, ଖଜୁରୀ ଦେଇକି, ଚିନି ଦେଇକି, ଗୁଡ଼ ଦେଇକି, ଯେମିତି ବି ଖଟା କରୁଥିବେ, ମଞ୍ଜି କାଢ଼ିକି ଖଟା କରନ୍ତୁ, ଦେହ ପାଇଁ ବହୁତ ଭଲ ହେବ, କିଛି ଅସୁବିଧା କରିବନି, କାରଣ ମଞ୍ଜିଟା ହିଁ ଦେହକୁ ଖରାପ କରେ। ଆଉ ଏପଟେ ତରକାରୀ କରିବା ପାଇଁ ବି ମୁଁ ଟମାଟୋ କାଟି ଦେଉଛି। ଆଉ ଯେହେତୁ ଆଜି ପିଆଜ ରସୁଣ କିଛି ୟୁଜ୍ କରିବିନି ନା, ତ ଟମାଟୋ, ଅଦା, କଞ୍ଚା ଲଙ୍କାଟା ହିଁ ମେନ୍ ୟୁଜ୍ କରୁଛି। ଆଉ ସାଧାରଣ ଏମିତି ଯଦି ତରକାରୀ କରିବେ କି ଏମିତି ରୋଷେଇ କରି ଖାଇବେ ନା, ପୁରା ମନ୍ଦିର ଭୋଗ ପରିକା ଲାଗିବ, ବାସ୍ନା ଆଉ ଟେଷ୍ଟ ସବୁ ବହୁତ ବଢ଼ିଆ ଲାଗେ ଏମିତି ବନେଇ ଖାଇବା ପାଇଁ। ଆଉ ସେପଟେ ଲୁଗା ବି ମେସିନ୍ରେ ପକେଇଛି, ତାକୁ ବି ଧୋଉଛି। ଏକା ସାଙ୍ଗେ ସବୁ ଏପଟେ କାମ କରିଦେଉଛି, କାହିଁକିନା ବହୁତ ଗରମ ବି ବଢ଼ିଗଲାଣି। ଆପଣମାନଙ୍କ ଆଡ଼େ କେମିତି ଗରମ ହେଉଛି ମୋତେ କହିବେ। ରାଉରକେଲାରେ ତ ବହୁତ ଗରମ ହେଉଛି। ଆଉ କେଜାଣି ଆଜି ତ ମୋତେ ବେଶୀ ଗରମ ଲାଗୁଛି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି। ରୋଷେଇ ସାରି ଦେଇକି ଯାଇକି ସେପଟେ ଟିକେ ରେଷ୍ଟ ନେବି। ତ ଦେଖନ୍ତୁ, ଟମାଟୋ ପୁରା ମିଶିଗଲା। ମୁଁ ଏବେ ଦେଇଦେବି ପାଣି। ପାଣି ଫୁଟିଗଲେ, ଫୁଟି ଆସିକି ଓହ୍ଲେଇଲା ବେଳକୁ ବଡ଼ି ଭାଜିକି ଦେବି, ଭାଙ୍ଗିକି ଦେବି, ବଡ଼ି ଭାଜିକି ଟିକେ ଗୁଣ୍ଡ କରିକି ଦେଇଦେବି। ଆପଣମାନେ ଚାହିଁଲେ ନା, ଛୋଟ ଛୋଟ ବଡ଼ି ଅଛି ନା, ତ ଗୋଟା ବଡ଼ି ଦେବେ, ଭଲ ଲାଗିବ। କିନ୍ତୁ ମୁଁ ତ ବଡ଼ି ଟିକେ ବଡ଼ ବଡ଼ ବନାଏ ନା, କାରଣ ଖାଲି ଭାଜିକି ଖାଇବା ପାଇଁ ଭଲ ଲାଗେ ଟିକେ ବଡ଼ ବଡ଼ ସାଇଜ୍ ହେଇଥିଲେ। ଆଉ ତରକାରୀ ପତ୍ର ଦେଲେ ମୁଁ ଟିକେ ଭାଙ୍ଗିକି ତାକୁ, ମାନେ ଟିକେ ଭାଙ୍ଗି ଭାଙ୍ଗିକି ପକାଏ ଛୋଟ ଛୋଟ ଖଣ୍ଡ କରିକି। ତ ଏ ଫୁଟିବା ପାଇଁ ଟମାଟୋ ଖଟାଟା ଛାଡ଼ି ଦେଉଛି। ଆଉ ଖଟାଟା ନା ଯଦି ଏମିତି ଖଟା କରିବେ, ବେଶୀ ମୋଟା କରିକି ଓହ୍ଲେଇବେନି, ଟିକେ ପାଣି ପାଣି ଥିବ ଓହ୍ଲେଇକି ରଖିବେ। କାରଣ ଯେହେତୁ ବଡ଼ିଟା ଭାଜିକି ଦେବି, ବଡ଼ି ଭାଜିକି ଦେଲା ମାନେ ସେ ପାଣି ବହୁତ ସୋକ୍ କରିନେବ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ, ମୁଁ ଯେତେ କରି ବନେଇକି ରଖିଦେଇଛି, ଦେଖିବେ କେତେ ପାଣି ପାଣି ଦେଖାହେଉଛି। ଆଉ ଟିକେ ସମୟ ପରେ ସେ ପୁରା ମୋଟା ମୋଟା ହେଇଯାଇଛି ଖଟାଟା। ଆଉ ଏମିତି ଖଟା କରିକି ଖେଚୁଡ଼ି ସାଙ୍ଗରେ ବହୁତ ହି ଟେଷ୍ଟି ଲାଗେ, ଆପଣମାନେ ବନେଇଲା ପରେ ଜାଣିବେ। ତ ଦେଖନ୍ତୁ, ମୁଁ ଏଇଟା ଟିକେ ଗରମ ଅଛି ନା, ସେଥିପାଇଁ ହେମଦସ୍ତାରେ ମୁଁ ଭାଙ୍ଗି ଦେଉଛି, କାରଣ ହାତରେ ଭାଙ୍ଗି ହେବନି, ଗରମ ଅଛି ଯେହେତୁ। ଟିକେ ଟିକେ ମାନେ ଛୋଟ ଛୋଟ ଭାଙ୍ଗି ଦେଉଛି, ପୁରା ପାଲିସ୍କି ଭାଙ୍ଗୁନି, ଟିକେ ପାଟିକୁ ଲାଗିବ, ଟିକେ ଖଣ୍ଡ ଖଣ୍ଡ ହେଇକି ଥିବ, ସେଇଥିପାଇଁ ଟିକେ ଛୋଟ ଛୋଟ କରି ଭାଙ୍ଗି ଦେଉଛି। ଭାଙ୍ଗିକି ତାକୁ ଖଟାରେ ଦେଇଦେବି। ଆଉ ଏଇ ଖଟାଟା ମୁଁ ବହୁତ ଦିନ ଆଗରୁ ଥରେ ଦେଖେଇଥିଲି, ତ ଦେଖେଇଥିଲି, ସେ ମୋତେ 2-3 ଜଣ ସବସ୍କ୍ରାଇବର ବି କହିଥିଲେ କି ଦିଦି, କେମିତି ଲୁଣି ଖଟା କରୁଛନ୍ତି, ପୁରା ରେସିପି ଦିଅନ୍ତୁ ବୋଲି କହିଥିଲେ। ତ ଭାବିଲି ଆଜି ଯେହେତୁ ବନଉଛି, ତାର ପୁରା ରେସିପି ଆପଣମାନଙ୍କୁ ଦେବି। ଦେଖନ୍ତୁ, ବନାନ୍ତୁ, କେମିତି କ'ଣ ଲାଗୁଛି ଜାଣିପାରିବେ, ଖାଇଲେ କେତେ ଟେଷ୍ଟି ଲାଗୁଛି ଜାଣିପାରିବେ। ଆଉ ନର୍ମାଲି ଜାଣିବେ, ଯେଉଁମାନଙ୍କ ସୁଗାର ପେସେଣ୍ଟ ଅଛି, ସୁଗାର ପେସେଣ୍ଟ ମାନେ ତ ମିଠା ଖଟା କଲେ ଖାଇପାରନ୍ତିନି, ତ ଏମିତି ଲୁଣି ଖଟା କଲେ ସମସ୍ତେ ଖାଇପାରିବେ। ତ ଏମିତି ବନେଇକି ଆପଣମାନେ ଘରେ ଖାଇପାରିବେ। ଅରୁଆ ଭାତ ସାଙ୍ଗରେ ହେଉ, ଖେଚୁଡ଼ି ସାଙ୍ଗରେ ହେଉ କି ଉଷୁନା ଭାତ ସାଙ୍ଗରେ ହେଉ, ଯାହା ସାଙ୍ଗରେ ବି ଏମିତି ଖଟା ବନେଇକି ଖାଇପାରିବେ।
ତ ଖଟା ହେଇଗଲା, ଦେଖନ୍ତୁ ଟିକେ ପାଣି ପାଣି ଅଛି, ମୁଁ ଓହ୍ଲଉଛି। ଆଉ ଟିକେ ସମୟ ପରେ ଆପଣମାନଙ୍କୁ ମୁଁ ଦେଖେଇବି କେତେ ମୋଟା ହେଇଯାଇଛି ରହିକି। ଯେହେତୁ ବଡ଼ି ପକେଇଛି ନା, ବଡ଼ି ସବୁ ପାଣିକୁ ଟାଣି ନେବ, ପୁରା ସୋକ୍ କରି ନେବ। ଏଠି ଏବେ ତରକାରୀ ପାଇଁ ମୁଁ ଜିରା ପକେଇଦେଲି। ତେଲ ଗରମ ହେଲା, ରିଫାଇନ୍ ତେଲ। ଆଜି ରିଫାଇନ୍ ତେଲ, ଘିଅ ହିଁ ୟୁଜ୍ ହେବ। ତ ଆପଣମାନେ ଚାହିଁଲେ ନା, ଯଦି ଗାଈ ଘିଅ ପସନ୍ଦ କରୁଥିବେ, ଘିଅରେ ବି ତରକାରୀ ବନେଇବେ, ବହୁତ ବଢ଼ିଆ ଲାଗିବ ଏମିତି ସାଧା ତରକାରୀ। ମୁଁ ତ ରିଫାଇନ୍ ତେଲରେ ବନାଉଛି, କାରଣ ମୋତେ ଘିଅ ପସନ୍ଦ ନାହିଁ। ତ ଜିରା ଫୁଟିଗଲା ପରେ ଦେଲି କଞ୍ଚା ଲଙ୍କା, ସେମିତି ଭାଙ୍ଗିକି ଦେଇଦେଲି। ତାପରେ ଅଦା ଦେଲି। ଅଦା ଟିକେ ହାଲକା ଭାଜି ହେଇଗଲା ବେଳକୁ ଅଦା ଆଉ କଞ୍ଚା ଲଙ୍କା, ଟମାଟୋ ଦେଇଦେଲି। ଆଉ କେବେ ବି ନା ସାଧା ତରକାରୀ ଯଦି କରୁଛନ୍ତି, ଅଦା କଞ୍ଚା ଲଙ୍କାକୁ ବେଶୀ କଡ଼ାକିନା ଭାଜିବେନି। ଯଦି କଡ଼ାକିନା ଭାଜିବେ, ତା ସ୍ମେଲ୍ ଅଲଗା ହେଇଯିବ। ଟିକେ ହାଲକା ଭାଜିକି ଟମାଟୋ ଦେଇଦେବେ ହେଲେ ତା ସ୍ମେଲ୍ଟା ବହୁତ ବଢ଼ିଆ ରହିବ। ଆଉ ଏବେ ସେଠି ଦେଇଦେବି ସବୁ ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଖାଲି ୟୁଜ୍ କରିବି ଆଜି ବିନା ପିଆଜ ରସୁଣ ବାଲା ତରକାରୀ ମସଲା ଗୋଟେ ଆସେ ନା, ରୁଚି କରି ପାଉଡ଼ର କି ଗୃହସ୍ଥୀର କରି ପାଉଡ଼ର, ସେଇ ଦୁଇଟାରୁ ଯେଉଁଟା ହେଲେ ବି ୟୁଜ୍ କରିପାରିବେ। ସେଠି ପିଆଜ ରସୁଣ କିଛି ନଥାଏ। ସେଇଟା ସେଇ ତରକାରୀ ମସଲା ଦେଇଦେଉଛି ଆଉ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଏବେ ଦେଇଦେବି ଗରମ ମସଲା, ଆଉ ତାପରେ ଦେଇଦେବି ଲୁଣ। ଆଉ ଦେଖନ୍ତୁ, ଏଠି ନା ଲଙ୍କା ଗୁଣ୍ଡ ୟୁଜ୍ ହେଲା ନା କଲର୍ ଲଙ୍କା ୟୁଜ୍ ହେଲା, ସେଥିପାଇଁ ଦେହ ପାଇଁ ବି ବହୁତ ଭଲ ଖାଇବାଟା, ଆଉ ପାଟିକି ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ, ତରକାରୀ କଲର୍ ବି ବହୁତ ସୁନ୍ଦର ଆସିବ। ଆଉ ଯେହେତୁ ମୁଁ ଗୁଣ୍ଡ ମସଲା ୟୁଜ୍ କଲି ନା, ସେଥିପାଇଁ ଟିକେ ପାଣି ଦେଇଦେଲି, ଯେମିତି ଟମାଟୋ ଆଉ ତେଲ ସାଙ୍ଗରେ ମିଶିଯିବ। ଯଦି ଖାଲି ସେମିତି ଛାଡ଼ିଦେବି ତ ଗୁଣ୍ଡ ମସଲାଟା ପୋଡ଼ିଯିବା ଚାନ୍ସ ଥାଏ। ତ ଟିକେ ପାଣି ଦେଇକି ତାକୁ ଭଲକି ମୁଁ ଘାଣ୍ଟି ଦେଉଛି। ଆଉ ଏବେ ଘୋଡ଼େଇକି ଛାଡ଼ି ଦେଉଛି ଟିକେ, ଯେମିତି ସିଝିଯିବ ଟମାଟୋଟା। ଦେଖନ୍ତୁ, ଭଲକି କଷି ହେଇଗଲା। ଆଉ ବେଶୀ କଷିବା ଦରକାର ନାହିଁ, କାହିଁକିନା ଅଦା ପିଆଜ ରସୁଣ କିଛି ନାହିଁ, ଖାଲି ଅଦା କଞ୍ଚା ଲଙ୍କା। ତ ଏତିକି ଟିକେ କଷିଲେ ହିଁ ହେଇଯିବ। ତ ମୁଁ ଆଳୁଟାକୁ ହାତରେ ହିଁ ପ୍ରେସ୍ କରିକି ଏବେ ଦେଇଦେଉଛି ମସଲାରେ। ତାପରେ ତାକୁ ଟିକେ କଷିକି ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ତ ରେଡ଼ି ହେଇଯିବ ଆମର ତରକାରୀ। ତାପରେ ବନେଇବା ଖେଚୁଡ଼ି। ଆଉ ତରକାରୀଟା ଆପଣମାନେ ନିଜ ହିସାବରେ ପାଣି ଦେବେ, କିଏ କେତେ ଝୋଳ ଖାଇବା ପସନ୍ଦ କରୁଛି ସେଇ ହିସାବରେ ଦେବେ। ମୁଁ ଆମର ଯେତିକି ମାନେ ପସନ୍ଦ କରିବେ ସେଇ ହିସାବରେ ଦେଇଛି। ଅତି ଝୋଳ ନାହିଁ କି ଅତି ଶୁଖା ନାହିଁ, ମୁଁ ସେଇଭଳିଆ କରିବି। ଆଉ ଏମିତି ତରକାରୀ କରିକିନା ଆପଣମାନେ ଖାଲି ଖିଚୁଡ଼ି ନୁହଁ, ପୁରୀ ତରକାରୀ ମାନେ ପୁରୀ, ପରଟା, ଚକୁଳି ପିଠା କି ଅରୁଆ ଭାତ ଯାହା ସାଙ୍ଗରେ ବି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଏମିତି ସାଧା ଆଳୁ ତରକାରୀ କରିକି ପୁରୀ ପରଟା ସାଙ୍ଗରେ ବହୁତ ହି ଭଲ ଲାଗିବ। ଲୁଚି କରନ୍ତୁ, ପୁରୀ ପରଟା କରନ୍ତୁ, ଯାହା ସାଙ୍ଗରେ ବି ଖାଇପାରିବେ। ତ ଏବେ ତରକାରୀ ହେଲା ପରେ ମୁଁ ବନେଇଦେବି ଖିଚୁଡ଼ି। ତାପରେ ମାନେ ଏଇଟା ମୋର ଖିଚୁଡ଼ି ବନେଇଲା ପରେ କମ୍ପ୍ଲିଟ୍ ହେଇଯିବ ରୋଷେଇ। ତାପରେ ଖାଇଲା ବେଳକୁ ପାମ୍ପଡ଼ ଛାଣିକି ଖାଇବାର ଅଛି। ଆଉ ସାଧା ସିଧା ସିମ୍ପଲ୍ ଖାଇବା, କିନ୍ତୁ ଟେଷ୍ଟି ଖାଇବା। ତ ଦେଖନ୍ତୁ, ଖଟାଟା ମୁଁ ଦେଖେଇଲି, ପୁରା ମୋଟା ହେଇଯାଇଛି ରହିକି, ମାନେ ପାଣି ପୁରା ସୋକ୍ କରି ନେଲାଣି ବଡ଼ି ଯେଉଁ ପକେଇ ଦେଇଥିଲି ଭାଜିକି। ଆଉ ତା ବାସ୍ନା ବି ପୁରା ଚେଞ୍ଜ ହେଇଗଲା, ଯେହେତୁ ବଡ଼ି ପଡ଼ିଛି ନା, ତା ବାସ୍ନା ବି ପୁରା ଚେଞ୍ଜ ହେଇଗଲା। ଆଉ ଏବେ ଖିଚୁଡ଼ି ପାଇଁ ମୁଁ ଦେଇଦେଲି କୁକରରେ ରିଫାଇନ୍ ତେଲ। ସେଥିରେ ଦେଇଦେବି ଜିରା ଆଉ ତେଜପତ୍ର। ଜିରା ତେଜପତ୍ର ଭଲକି ଫୁଟିକି ମାନେ ଭାଜି ହେଇଗଲା ପରେ ସେଥିରେ ଦେଇଦେବି ମୁଁ ବାଦାମ। ଆଉ ଏଇଟା ବାଦାମ, ମୁଗ ଡାଲି ଆଉ ନଡ଼ିଆ ଟିକେ ଦେଇକି ମୁଁ ଖିଚୁଡ଼ି ବନେଇବି। ଏଠି ଅଦା ହେଙ୍ଗୁ କିଛି ଦେଉନି, ସାଧା ସିଧା ହିଁ ବନଉଛି। ତ ଏଠି ଏବେ ଦେଇଦେଲି ବାଦାମ ଟିକେ ଦେଇଦେଲି। ବାଦାମ ଭାଜି ହେଇଯିବ, ତେଲରେ ହିଁ ଭାଜି ହେଇଯିବ, ମାନେ ଘିଅରେ। ତ ସେଇଟା ମୁଁ ବାଦାମ ଭାଜି ଦେଉଛି। ତାପରେ ଦେଇଦେବି ମୁଗ ଡାଲି। ଆଉ ମୁଗ ଡାଲିଟା ଆପଣମାନେ ଆଗରୁ ଭାଜିକି ରଖିପାରିବେ, ମୁଁ କିନ୍ତୁ ସେଇ ତେଲରେ ହିଁ ଭାଜି ଦିଏ। ତ ଏଇଟା ଗୋଟେ କପ୍ ମୁଗ ଡାଲି ଦେଉଛି, ଆଉ ଏଇ କପ୍ରେ ମୁଁ 3 କପ୍ ଚାଉଳ ନେଇଛି। ତ ଗୋଟେ କପ୍ ମୁଗ ଡାଲି ଦେଉଛି। ଆଉ ମୁଗ ଡାଲିଟା ଆପଣମାନେ ଭାବୁଥିବେ ନା ମୁଗ ଡାଲି କ'ଣ ଧୋଇଲିନି ପକେଇଦେଲି ବୋଲି ଭାବୁଥିବେ, ସେମିତି ନାହିଁ। ମୁଁ ଆଗରୁ ଆକ୍ଚୁଆଲି କ'ଣ କରେ କି ଯେତେବେଳେ ଦୋକାନରୁ ମୁଁ କିଣିକି ଆଣେ, ମୁଗ ଡାଲି ଟିକେ ଧୋଇକି ହିଁ ମୁଁ ଶୁଖେଇକି ପୁରା ରଖିଦିଏ। ହାଲକା ଟିକେ ଭାଜିଦିଏ ଆଗ, ତାପରେ ତାକୁ ଭଲକି ଧୋଇକି ଶୁଖେଇକି ରଖିଦେଲେ ଯେତେବେଳେ କରିବା ପାଇଁ ହେବ ଏମିତି ସାଙ୍ଗେ ସାଙ୍ଗେ କରିହେବ, ଆଉ ଡବଲ୍ ଭାଜିବା ପାଇଁ ପଡ଼ିବନି। ତେଲରେ ହିଁ ଭାଜିକି ସାଙ୍ଗେ ସାଙ୍ଗେ କରି ହେଇଯିବ। ଡାଲି କରନ୍ତୁ, ମାନେ ମୁଗ ଡାଲି କରନ୍ତୁ କି ଖିଚୁଡ଼ିରେ ଦିଅନ୍ତୁ, ବହୁତ ଇଜି ପ୍ରୋସେସ୍ ଏଇଟା ରୋଷେଇ କରିବା ପାଇଁ। ତ ଚାଉଳ ଧୋଇକି ରଖିଦେଇଛି, ତାକୁ ଏବେ ଦେଇଦେଉଛି। ଆଉ ଏଥିରେ ମୁଁ ହଳଦୀ ଆଉ ଲୁଣ ଆଉ ପାଣି ଦେଇକି ତାକୁ ଗୋଟେ ସିଟି ଆସିଲା ପରେ ଖିଚୁଡ଼ି ମୋର ରେଡ଼ି ହେଇଯିବ। ଏଠି ଆଉ କିଛି ମସଲା ଦିଆହେବନି। ଆଉ ନଡ଼ିଆ ଦେଇଦେଉଛି କାଟିକି। ନଡ଼ିଆ ଆପଣମାନେ ଚାହିଁଲେ କୋରିକି ବି ଦେଇପାରିବେ, କିନ୍ତୁ ଆମର ଏମାନେ ସମସ୍ତେ ପସନ୍ଦ କରନ୍ତି ନଡ଼ିଆ କାଟିକି ଦେଲେ କି ଖାଇଲା ବେଳେ ପାଟିରେ ଗୋଟେ ଗୋଟେ ବାଜିବ, ଚୋବେଇବା ପାଇଁ ପାଟିକି ଭଲ ଲାଗେ। ସେ ନଡ଼ିଆ କାଟିକି ଦେଲି। ତ ଏବେ ଦେଇଦେଉଛି ପାଣି, ଆଉ ପାଣିଟା ମୁଁ ଉଷୁମ ପାଣି ଦେଉଛି, ଥଣ୍ଡା ପାଣି ବିଲକୁଲ ଦେଇନି। ଆଉ ସବୁବେଳେ ନା ଧ୍ୟାନ ରଖିବେ, ଯଦି କଡ଼େଇ କୁକରରେ କରୁଛନ୍ତି ଖିଚୁଡ଼ି ନା, ତାହେଲେ ଗୋଟେ କପ୍ ଚାଉଳରେ 2 କପ୍ ପାଣି ଦେବେ। ତ ସେଇ ହିସାବରେ ମୁଁ 4 କପ୍, ମୋର ମୁଗ ଡାଲି ଆଉ ଚାଉଳ ମିଶିକି 4 କପ୍ ହେଇଛି, ତ ମୁଁ 8 କପ୍ ପାଣି ଦେଲି। ଆଉ ହଳଦୀ ଲୁଣ ଦେଇକି ତାକୁ ସିଟି ମାରିବା ପାଇଁ ଛାଡ଼ିଦେବି। ତାପରେ ଏକାଠି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି।
ଆଉ ମୁଁ ଯେଉଁଟା କହିଲି ଆପଣମାନଙ୍କୁ ମୋର ବ୍ଲଗିଂ କଥା, ଟିକେ ଧ୍ୟାନ ଦେବେ ଆଉ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆପଣମାନେ ଯାହା କହିବେ, ମୁଁ ସେଇ ହିସାବରେ ଆଗକୁ ମୋର ବ୍ଲଗିଂଟା କଣ୍ଟିନ୍ୟୁ କରିବି। ଆପଣମାନଙ୍କ ସଜେସନରେ ହିଁ ମୁଁ ଆଗକୁ ବଢ଼ିବି। ତ ଦେଖନ୍ତୁ, ହେଇଗଲା ମୋର ରୋଷେଇ। ଏଇଟା ହେଇଗଲା ଖିଚୁଡ଼ି। ଦେଖନ୍ତୁ, କେତେ ସୁନ୍ଦର ପୁରା ଗୋଟା ଗୋଟା ହେଇକି ଅଛି, ବହୁତ ବଢ଼ିଆ ବି ଦେଖାଯାଉଛି। ତାପରେ ହେଇଗଲା ତରକାରୀ, ମାନେ ଆଳୁ ତରକାରୀ। ତରକାରୀ ବି କଲର୍ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ତାପରେ ହେଇଗଲା ଟମାଟୋ ଖଟା। ଇଏ ବି ପୁରା ମୋଟା ମୋଟା ହେଇଯାଇଛି, ଖଟା ପୁରା ବଢ଼ିଆ, ବହୁତ ବଢ଼ିଆ ହେଇଯାଇଛି। ତାପରେ ପାମ୍ପଡ଼ ବି ଛାଣି ସାରିଲିଣି, ଏବେ ବାଢ଼ିକି ଖାଇବାକୁ ଦେବି। ତ ଆଜି ବ୍ଲଗିଂଟା ବି ଭିଡ଼ିଓଟା ମୋର ଏଇଠି ଏଣ୍ଡ ହେବ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।